ତ hello guys, welcome to Sudam ଯାତ୍ରା ବ୍ଲଗ୍ସ। ତ ଆଜି ଚାଲନ୍ତୁ ଦେଖି ଆସିବା, ଆଜି ସୁରୁଡ଼ିଆ ରଙ୍ଗୀନ ମଞ୍ଚରେ ଯାତ୍ରା ହେବାକୁ ଯାଉଛି, ଅପେରା, ରୟାଲ ଓଡ଼ିଶା ଅପେରା। ତ ଆମ ଗାଁରେ ଯେଉଁ ହେଇଥିଲା ଆମର ମନସା ପୂଜା, ମାଆଙ୍କ ପୂଜା ହେଇଥିଲା, ସେ ମାଆଙ୍କ ପୂଜା ଉପଲକ୍ଷେ ଆଜି ଯାତ୍ରା ହେବାକୁ ଯାଉଛି ଅପେରା ରୟାଲ ଓଡ଼ିଶା। ତ ଗତ ଆଜି 6 ଦିନ ଧରି, ପୁରା 7 ଦିନ ଧରି ପ୍ରୋଗ୍ରାମ ଚାଲୁଥିଲା, ଆଉ ବହୁତ ହି ଡ୍ୟାନ୍ସ ପ୍ରୋଗ୍ରାମ, ଆଉ ଆମର ଯେଉଁ ଗାଁରେ ଯେଉଁ ପାଲା ହୁଏ ତାକୁ ସବୁ ସରି ସାରିଲାନି। ତ ଆଜି 7 ଦିନ ପରେ ଯାତ୍ରା ହେବାକୁ ଯାଉଛି ରୟାଲ ଓଡ଼ିଶା ଅପେରା। ତ ଏବେ ପ୍ୟାଣ୍ଡେଲ ବାନ୍ଧା ଚାଲୁଅଛି। ତାର ବହୁତ ହି ସୁନ୍ଦର ନାଟକ ରହିଛି, ଆଜି ଠିକ୍ ରାତି 8 ଘଟିକା ସମୟରେ ମଞ୍ଚସ୍ଥ କରିବ। ତ ଅଜାଠୁ ପଚାରିକି ବୁଝିବ ଆଜି ନାଟକର ନାଁ କିସ ଅଛି ଆଜି।
ସୁନ୍ଦରୀ ପାଇଁ ସିନ୍ଦୁର ନାହିଁ।
ସୁନ୍ଦରୀ ପାଇଁ ସିନ୍ଦୁର ନାହିଁ।
ସିନ୍ଦୁର ନାହିଁ।
ତ ଆଜି ତାର ବହୁତ ହି ବଢ଼ିଆ ନାଟକ ରହିଛି। ତ ଆପଣମାନେ ବି ଆସନ୍ତୁ। ଏବେ ସୁଦ୍ଧା ଯାତ୍ରା ଟ୍ରକ୍ ଆସିନାହିଁ, କିନ୍ତୁ ବହୁତ ଜଲ୍ଦି, ଶୀତ ଦିନ ତ ଆଜି ବେଣୁସୁ ହିଁ ଯାତ୍ରା ଆରମ୍ଭ ହେବ। ଠିକ୍ ରାତି 8 ଘଟିକାରେ ଯାତ୍ରା ଆରମ୍ଭ ହୋଇଯିବ। ତ ଦେଖିବା କେମିତି କ'ଣ କାମ ଚାଲିଛି। ତ ପ୍ୟାଣ୍ଡେଲ ବାନ୍ଧା ଚାଲୁ ହେଉଛି। ସେ ଭାଇ ଜଣକ ପୁରା ଉପରେ ରହିକି ପୁରା ରାଗିଗଲେନି। ଏପଟେ ଉପରୁ ଖରା ହେଉଛି, ସେ ପାଇଁ ପୁରା ଜୋରସେ ରାଗିଗଲେନି। ପ୍ୟାଣ୍ଡେଲ ବାନ୍ଧା ପୁରା ଏବେ ଆଉ ଅଳ୍ପ ସମୟ ପରେ ପ୍ୟାଣ୍ଡେଲ ବାନ୍ଧା ପୁରା ଫିଟିଂ ହେଇଯିବ। ଏବେ ଯାତ୍ରା ଗାଡ଼ି ଆସି ଲାଗି ସାରିଛି। ତ ଟ୍ରକ୍ରୁ ସବୁ ଜିନିଷ ଅନଲୋଡ଼ିଂ ଚାଲିଛି। କାମ ପୁରା ଜୋରସୋରରେ ଚାଲିଛି ରୟାଲ ଓଡ଼ିଶା ଅପେରା। ଏପଟରେ ସବୁ ଦୋକାନୀ ଭାଇମାନେ ସବୁ ଲାଗି ପଡ଼ିଛନ୍ତି, ସବୁ ଦୋକାନ ଦେବାରେ ବ୍ୟସ୍ତ। ଆମ କାକା ଆସୁଛନ୍ତି। କାକା, ଯାତ୍ରା ଆଜି କେତେ ରାତିରେ ହେବ?
8:30।
8:30। ଯାତ୍ରା ଭଲ ଯାତ୍ରା ତ?
ପୁରା ହାଇଫାଇ ବଜେଟ୍ ରୟାଲ ଓଡ଼ିଶା ଅପେରା।
ତ କାମ ତ ଚାଲୁ ଅଛି, ଏବେ ସୁଦ୍ଧା କିଛି ଫିଟିଂ ହେଇନାହିଁ। ଆଉ 2-3 ଘଣ୍ଟା ଭିତରେ ସବୁ ଫିଟିଂ ହେଇଯିବ ଷ୍ଟେଜ୍। ଚାରିଆଡ଼େ ସବୁ ସାର୍ଫି ବାନ୍ଧା ସରିଲାନି, ଷ୍ଟେଜ୍ କାମ ବି ଚାଲିଛି।
ଖାଲି କିସ କରୁଛୁ, କିସ କରୁଛୁ?
ଏବେ କାମ ସରି ଆସିଲାନି, ଆଉ 2 ଘଣ୍ଟା ଭିତରେ ଯାତ୍ରା ଆରମ୍ଭ ହେବ। ଇଏ ଥିଲା ହେଉଛି ଯାତ୍ରା ରୟାଲ ଓଡ଼ିଶାର ଷ୍ଟେଜ୍ ଫିଟିଂର କାମ। ପୁଣି ଥରେ ନେକ୍ସଟ ବ୍ଲଗ୍ରେ କେମିତି ଯାତ୍ରା ହେଇଛି ଆପଣମାନଙ୍କୁ ଜଣେଇବି। ତ ଇଏ ଥିଲା ଯାତ୍ରା ରୟାଲ ଓଡ଼ିଶାର ଷ୍ଟେଜ୍ ଫିଟିଂର କାମ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ଯାତ୍ରାରେ ଦର୍ଶକ କେତେ ମାତ୍ରାରେ ହେଉଛନ୍ତି ଆଉ କେତେ ମାତ୍ରାରେ ଭଲ ପାଇବା, ଯାତ୍ରା କେମିତି ହେଉଛି, ୟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି।